Hello students, welcome to everyone. ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଫାଇନାଲି ଅଲରେଡ଼ି ବିଏଡ଼୍, ବିଏଚ୍ଏଡ଼୍ ଓ ଏମ୍ଏଡ଼୍ର ଏଡମିଟ୍ କାର୍ଡ଼ ଅଲରେଡ଼ି ରିଲିଜ୍ କରିଦିଆଯାଇଛି। ତ ଆପଣମାନେ ଯଥାଶୀଘ୍ର ଯାଇକି ନିଜ ନିଜ ଏଡମିଟ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ତା ପୂର୍ବରୁ କହିବା ପାଇଁ ଚାହିଁବି ପ୍ଲେ ଆଜି ଚଏସ୍ ଲକିଂର ଲାଷ୍ଟ ଡେଟ୍ ଅଟେ। ଯଦି ଆପଣମାନେ ଚଏସ୍ ଲକିଂ କରିନାହାନ୍ତି, ତାହେଲେ କାଇଣ୍ଡଲି ଆଜି ଚଏସ୍ ଲକିଂ କରିଦିଅନ୍ତୁ, କାହିଁକିନା ଆପଣମାନେ ଯଦି ଚଏସ୍ ଲକିଂ ନ କରିବେ ନା, ତେବେ ଆପଣଙ୍କର ଆଡ଼ମିସନ୍ ହେଇପାରିବ ନାହିଁ। ତେଣୁକରି ଆପଣମାନେ ଯଦି ଚଏସ୍ ଲକିଂ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଆଉ ଦେଖନ୍ତୁ, ବି ଏଚ୍ ପିଲାଙ୍କର ଚଏସ୍ ଲକିଂ ଦରକାର ନାହିଁ, କିନ୍ତୁ ବିଏଡ଼୍ ଆଉ ଏମ୍ଏଡ଼୍ ପିଲାଙ୍କର ଚଏସ୍ ଲକିଂ ନିହାତି ଦରକାର ଅଛି, ତେଣୁ କରିଦିଅନ୍ତୁ। ତ ଏବେ ଜାଣିବା ଆମେ ଏଡମିଟ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ସୋ ଦେଖନ୍ତୁ, ମୁଁ ssbodisha.nic.inର ଅଫିସିଆଲ୍ ୱେବସାଇଟ୍ରେ ଅଛି ବୋଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ କ୍ରୋମ୍ ବ୍ରାଉଜରରେ ଯାଇକି ssb.nic.ac.in ମାରିକି ଯେତେବେଳେ ମାରିବେ, ଦେନ୍ ମାରିଲେ ଏମିତି ଗୋଟେ ପେଜ୍ ଓପନ୍ ହେବ। ଦେନ୍ ତାପରେ ଦେଖନ୍ତୁ, ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ପ୍ରଥମରେ ଅଛି "Download hall ticket, admit card for B.Ed and BHEd admission test 2024"। ତଳରେ ଅଛି "Download hall ticket, admit card for M.Ed admission test 2024"। ତ ଆପଣ ଏଠି କ୍ଲିକ୍ କରିବେ। ଏଠି ଯେମିତି କ୍ଲିକ୍ କରିବେ, ଏମିତି ଗୋଟେ ପେଜ୍ ଓପନ୍ ହେବ। ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ଏଠି ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମାଗିଛି, roll number with date of birth। ତ ଆପଣ ଏଠି ରୋଲ୍ ନମ୍ବର ମାରିବେ ଏବଂ ଏଠି ଆପଣଙ୍କ ନିଜ ନିଜ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତ ଏଠି ଦେଖନ୍ତୁ, ଆପଣ ରୋଲ୍ ନମ୍ବର କେଉଁଠୁ ଆଣିବେ? ଏଇଟା ସମସ୍ତଙ୍କ ପାଇଁ ଗୋଟେ କୋଶ୍ଚିନ୍। ତ ଆପଣ କ'ଣ କରିବେ? ଏଠି ଆପଣ ଯିବେ, ସାମ୍ସ ୱେବସାଇଟ୍କୁ ଯିବେ। ଦେଖନ୍ତୁ, ଆପଣ ସାମ୍ସ ୱେବସାଇଟ୍କୁ ଯିବେ, samsodisha.gov.in ଯେତେବେଳେ କ୍ଲିକ୍ କରିବେ ନା, ସେଇଟା ଏମିତି ଗୋଟେ ପେଜ୍ ଓପନ୍ ହେବ। ଦେନ୍ ତାପରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଲେଖାହେଇଛି ଏକ୍ଜାଇଟିଂ ଷ୍ଟୁଡେଣ୍ଟ ଲଗଇନ୍। ଆପଣ ଯେତେବେଳେ ନିଜ ID password ଦେଇକି ଏଠି ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଆପଣଙ୍କର ଦେଖିବେ ଏମିତି ରାଇଟ୍ ସାଇଡ଼୍ରେ ତିନିଟି କ୍ଲିକ୍ ଥିବ ଲେଫ୍ଟ ସାଇଡ଼୍ରେ। ତ ସେଇଟା କ୍ଲିକ୍ କଲା ପରେ ଗୋଟିଏ ଅପସନ୍ ଦେଖିବ ହଲ୍ ଟିକେଟ୍ ବୋଲିକି। ହଲ୍ ଟିକେଟ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ସେଇଠି ଆପଣଙ୍କ ରୋଲ୍ ନମ୍ବର ଶୋ କରିବ। ତ ସେ ରୋଲ୍ ନମ୍ବରକୁ ଆପଣ ଲେଖିକି ରଖିବେ। ଆଉ ଦେନ୍ ଏଗେନ୍ ଆହୁରି SSB ୱେବସାଇଟ୍କୁ ଯିବେ। SSB ୱେବସାଇଟ୍କୁ ଯାଇକି ସେ ରୋଲ୍ ନମ୍ବର ସେଠି କ୍ଲିକ୍ କଲା ପରେ ଆଉ ଡେଟ୍ ଅଫ୍ ବାର୍ଥ ଦେଲା ପରେ, ସବମିଟ୍ ମାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ସୋ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଆଉ ଆପଣଙ୍କର ମାଇନସ୍ ମାର୍କ ଅଛି, ଦେଖିକି ଆପଣ କରିବେ। ଆଉ ଆଶା କରୁଛି ଆପଣଙ୍କର ସମସ୍ତଙ୍କର ଏକ୍ଜାମ୍ ଭଲ ହେବ। ତେଣୁକରି ଆଉ କମ୍ ଦିନ ଅଛି, ପଢ଼ାପଢ଼ି ଭଲସେ କରନ୍ତୁ ଆଉ ଏଡମିଟ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। Once again, best of luck. Jay Jagannath. Thank you.